Good morning everyone. ଆଜି ହେଉଛି 8 ମାର୍ଚ୍ଚ ଆଣ୍ଡ ଏବେ ହେଇଛି literally 6 something. Let me check the time. 6:56 ହେଇଛି, ବଟ୍ ମୁଁ ଉଠିଲିଣି 5ଟାରୁ। ଆଣ୍ଡ ଲାଇକ୍ ମୁଁ ଏତେ ଜଲ୍ଦି ଉଠେନି ଜେନେରାଲି। ମୋ ପେଟ ବହୁତ ଜୋରେ ପେନ୍ ହେଉଛି, ବହୁତ ଜୋରେ, ମାନେ ଲିଟରାଲି ବହୁତ ଜୋରେ ପେଟ ଆଉ ମୁଣ୍ଡ ପେନ୍ ହେଉଛି ମୋର। कोई नहीं, सह लेंगे। ଆଜି ମୁଁ ମର୍ଣ୍ଣିଂରୁ ଉଠି ଯାଇଥିଲି ଆଉ ଫିର୍ ବି ମୁଁ କଲେଜ ଯାଇନି। ଆଜି ମୋ ପେଟ ବହୁତ ଖରାପ ଥିଲା। ତ ଏଇଗୁଡ଼ା ହେଉଛି ଫୁଲ। ଆଜି ମାନେ ଆମ ବାଡ଼ିରେ ଆକ୍ଚୁଆଲି ବହୁତ ସାରା ଏମିତି ନା, ଆଗରୁ ବହୁତ ଆସୁଥିଲା, ବଟ୍ ଆମେ ଡାଳ ଗୁଡ଼ା ଭାଙ୍ଗିଦେଲୁ ସ୍ନେକ୍ସ ଆସିଲେ ବୋଲିକି। ବଟ୍ ଲୁକ୍ ଆଟ୍ ଇଟ୍, କେତେ ସୁନ୍ଦର ହେଇଛି। ଭିଡ଼ିଓ ବନଉଛି, ଭିଡ଼ିଓ। ସୋ ମୋତେ କେତେବେଳୁ ଜୋରିଆ ଭୋକ ଲାଗିଲାଣି, ମାନେ ଏବେ 9ଟା ହେଲାଣି, ମୁଁ ସେତେବେଳୁ କିଛି ଖାଇନି। ପାପା ଆସିଲେ ତ ଟଫି ପୁରା ବିକଳ ହେଇକି ପଳେଇଲାଣି ବାପାଙ୍କ ସହିତ ବୁଲିବା ପାଇଁ। ତ ପାପା ଚିକେନ୍ ପକୋଡ଼ା, ଫିଙ୍ଗର ଆଉ କ'ଣ ପ୍ୟାକେଟ୍ ଗୋଟେ ଆଣିକି ଆସିଛନ୍ତି, ମୋମୋଜ ବି ଆଣିଛନ୍ତି। ଥଣ୍ଡା ହେଇଯିବ କରି ଖୋଲିନି ମୁଁ। Let's have it. So good morning everyone. ଆଜି ହେଉଛି 9th March and ମୁଁ ଏବେ କଲେଜ ଯିବି ବୋଲିକି ମୁଁ ଆକ୍ଚୁଆଲି ଏବେ 12 ମାନେ 10:51 ହେଲାଣି। ଆକ୍ଚୁଆଲି ଆମର 12:30ରେ ଆଜି କ୍ଲାସ୍ ଅଛି। ତ ମୁଁ ଜଲ୍ଦି, ମାନେ ଏତେ ଜଲ୍ଦି ବସ୍ରେ, କଲେଜ ବସ୍ରେ ଗଲେ ମାନେ 9ଟାରେ ପହଞ୍ଚିବି। ତ ଏତେ ଜଲ୍ଦି ଯାଇକି କ'ଣ କରିବି କରିକି ମୁଁ ଆସି ମାନେ ରହିଗଲି ଘରେ ଆଣ୍ଡ ମୁଁ 11:03 ବାଲା ମୋ ବସ୍ରେ ଯିବି ଆଜି। ତ ମୁଁ ଆଜି ଆସିଛି ଏଠି AG square. ତ ମୁଁ ଆଜି ଆସିଛି AG square, ଏଇଠୁ ମୋ ବସ୍ ଧରିକି ଯିବି। ତ ଏଇଠି ମୋ ସାଇକେଲ ଗୁଡ଼ା ବି ଅଛି। ମୋର କଲେଜ ବ୍ରାଞ୍ଚ କାନାରା ବ୍ୟାଙ୍କରେ କିଛି ଗୋଟେ କାମ ଥିଲା, ତ ଆସିଛି ମୁଁ ବୁଝିବା ପାଇଁ। Let's go.
Identify your biggest fear that you are facing right now. Online exams. So get ready. We are going to do what? What? Speak English? Hindi. तो कैसा है आप लोग? सही है? ये सही है? ओके? तो ये कहानी है कलयुग की, जब हर माहौल बिगड़ बिगड़ हुआ करता था, किसी के बस में कुछ नहीं था, सब त्राहिमाम त्राहिमाम था।
କରୁଛନ୍ତି ସେମାନେ ଅଲରେଡ଼ି ଅମିୟୁରାର ମେମ୍ବର ନା। ଇଣ୍ଡକ୍ସନ୍ ତ ଅଛି, ମାନେ ଏମାନେ ଯେଉଁମାନେ କରୁଛନ୍ତି ଦେଖାଉଛନ୍ତି ତାଙ୍କୁ ନା। ଲିଟରାଲି ଏତେ ଖରା ହେଉଛି, ଏତେ ଖରାରେ କଲେଜ ଯାଇ ଆଜି ଗଲି ବି କିଛି କ୍ଲାସ୍ ହେଲାନି। ଗୋଟେ କ୍ଲାସ୍ ବି ମାନେ ସେଇଟା ହେଲାନି, ବାସ୍ ଆଟେଣ୍ଡାନ୍ସ ନେଇଗଲେ, କହିଲେ ଯାଅ। ତ ଲାଇକ୍ ଏତେ ଖରାରେ ଯିବା ଆସିବା କଲା ବେଳକୁ ମୋର ଅବସ୍ଥା ପୁରା ଖରାପ ହେଇଯାଉଛି। ଘରେ କହିଲି ସ୍କୁଟି ଦେବା ପାଇଁ, ତ ସ୍କୁଟି ଦେଲେ ଆଟଲିଷ୍ଟ ମୁଁ ଯାଇ ଆସିପାରିବି ନା। ଏବେ ଯେବେ ଗଲି ମୁଁ AG square ଗଲି, AG ସ୍କୋୟାରରୁ ଗୋଟେ ଅଟୋ, ମାନେ ଗୋଟେ ବସ୍ ଧରିଲି, ସେଇଠୁ ଗଲି। ହଁ, ଭାଇ ଥିଲା ବୋଲି AG ସ୍କୋୟାରରେ ଛାଡ଼ିଦେଲା, ନହେଲେ ତ ମୋତେ AG ସ୍କୋୟାରରୁ ବି ମାନେ AG square ଯିବା ପାଇଁ ବି ମୋତେ ଅଟୋ କରିବାକୁ ପଡ଼େ।